ଜୟ ଶ୍ରୀରାମ ବନ୍ଧୁଗଣ, କର୍ଣ୍ଣ ମହାଭାରତର ଜଣେ ଏମିତି ଯୋଦ୍ଧା ଥିଲେ ଯେ ଯେପର୍ଯ୍ୟନ୍ତ ତାଙ୍କ କବଚ କୁଣ୍ଡ ତାଙ୍କ ସହିତ ଥିଲା, ସେ ପର୍ଯ୍ୟନ୍ତ ତାଙ୍କର ବଧ କେହି ବି କରିପାରିନଥାନ୍ତେ, ନା କି ତାଙ୍କ ବିଜୟ ଧନୁ ଯେପର୍ଯ୍ୟନ୍ତ ଥାନ୍ତା ତାଙ୍କ ହାତରେ, ତାଙ୍କର ବଧ କେହି କରିପାରିଥାନ୍ତେ। କିନ୍ତୁ ମହାଭାରତ ଯୁଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଦ୍ୱାରା କର୍ଣ୍ଣଙ୍କୁ ଛଳ ସହିତ ବଧ କରିଥିଲେ। କିନ୍ତୁ ଦୀର୍ଘ 16 ବର୍ଷ ପରେ ଏମିତି କଣ ହେଇଥିଲା ଯେ କର୍ଣ୍ଣଙ୍କ ଆତ୍ମା ପାଣ୍ଡବମାନଙ୍କୁ ଦେଖା କରିବାକୁ ଆସିଥିଲା, ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ବା ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ବିଜୟ ହେଇଥିବା କାରଣରୁ ଯୁଧିଷ୍ଠିରଙ୍କର ରାଜ ଅଭିଷେକ ହେଲା। ଏମିତି କିଛି ଦିନ ବିତିଗଲା ପରେ ଧୃତରାଷ୍ଟ୍ର, ଗାନ୍ଧାରୀ, କୁନ୍ତି ଏବଂ ମହାମନ୍ତ୍ରୀ ବିଦୁର ସେମାନେ ବନ ଗମନ ପାଇଁ ଚିନ୍ତା କଲେ। ପାଣ୍ଡବମାନଙ୍କୁ କହି ସେମାନେ ବନକୁ ଗମନ କଲେ ବା ସନ୍ନ୍ୟାସ ଧାରଣ କଲେ। ଏମିତି ବନରେ ସେମାନେ ତପସ୍ୟା କଲେ। ଅନେକ ବର୍ଷ ବିତିଗଲା ପରେ ପାଣ୍ଡବମାନଙ୍କର ଚିନ୍ତା ସଦାସର୍ବଦା ମାତା କୁନ୍ତୀଙ୍କ ପ୍ରତି ଥାଏ ଯେ ମାତା ବନରେ କଣ କରୁଛନ୍ତି, କଣ ନାହିଁ। ଏମିତି ପାଣ୍ଡବମାନେ ଦିନେ ଚିନ୍ତା କଲେ କି ମାତା କୁନ୍ତି ଧୃତରାଷ୍ଟ୍ର, ଗାନ୍ଧାରୀ, ବିଦୁରଙ୍କୁ ଦେଖା କରିବାକୁ ଯିବେ ବୋଲି। ପାଣ୍ଡବମାନେ ଯେତେବେଳେ ଯାଇ ଜଙ୍ଗଲରେ ତାଙ୍କ ଆଶ୍ରମରେ ପହଞ୍ଚିଲେ, ତ ସେହି ସମୟରେ ଋଷି ବେଦ ବ୍ୟାସ ବି ଆସି ପହଞ୍ଚିଲେ। ସମସ୍ତେ ଋଷି ବେଦ ବ୍ୟାସଙ୍କୁ ଦେଖିକିରି ପ୍ରଣାମ କଲେ ଆଉ ବହୁତ ଖୁସି ଅନୁଭବ କଲେ। ସେଠି ଋଷି ବେଦ ବ୍ୟାସ ଗାନ୍ଧାରୀକି କହିଥିଲେ ଯେ ତୁମ ମନ ଏତେ ବ୍ୟାକୁଳ କଣ ପାଇଁ, ଏତେ ଦୁଃଖ କଣ ପାଇଁ? ଧୃତରାଷ୍ଟ୍ର ବି ବନକୁ ଆସିଲା ପରେ ମଧ୍ୟ ତାଙ୍କ ମନ ଶାନ୍ତି ହେଇ, ତୁମ ମନ ବିଚଳିତ ହବାର କାରଣ କଣ? ମୁଁ ସବୁ ଜାଣିପାରେ। ତୁମର ଆଜି କଣ ବର ଦରକାର, ତୁମେ ମତେ ମାଗ। ସେଇଠି ଗାନ୍ଧାରୀ କହିଥିଲେ, ମହାଭାରତ ଯୁଦ୍ଧ 16 ବର୍ଷ ବିତିଗଲା ପରେ ମଧ୍ୟ ଆର୍ଯ୍ୟଙ୍କର ମନ ଏପର୍ଯ୍ୟନ୍ତ ବି ଶାନ୍ତ ହେଇନାହିଁ। ମୋ ଆର୍ଯ୍ୟ 16 ବର୍ଷ ବିତିଗଲା ପରେ ବି ଏବେ ବି ସେ ମୋ ପୁତ୍ରମାନଙ୍କୁ ସ୍ମରଣ କରି ଅଧୈର୍ଯ୍ୟ ହେଉଛନ୍ତି ବା ବିଳାପ କରୁଛନ୍ତି। ଆପଣ ତ ଜଣେ ମହାନ ଋଷି, ଆପଣ ଆପଣଙ୍କ ତପବଳ ଦ୍ୱାରା କିଛି ବି କରେଇ ପାରିବେ। ମୋ ଆର୍ଯ୍ୟଙ୍କର ବା ମୋ ସ୍ୱାମୀଙ୍କର ପୀଡ଼ା ଦୂର କର। ସେଇଠି ଋଷି ବେଦ ବ୍ୟାସ ମାତା କୁନ୍ତୀଙ୍କୁ କହିଥିଲେ, ତୁମର କଣ ଅସୁବିଧା? ତୁମ ମନ କାହିଁ ଦୁଃଖ? ତୁମ ପୁତ୍ରମାନେ ତ ମହାଭାରତ ଯୁଦ୍ଧରେ ବିଜୟ ହେଇଛନ୍ତି, ପୁରା ଆର୍ଯ୍ୟବର୍ତ୍ତକୁ ଶାସନ କରୁଛନ୍ତି। ସେଇଠି ମାତା କୁନ୍ତି ବହୁତ ଦୁଃଖରେ କର୍ଣ୍ଣଙ୍କ କଥା କହିଥିଲେ, ଭୁଲ ପାଇଁ ଗୋଟେ ଅବୋଧ ବାଳକକୁ ମୁଁ ଗଙ୍ଗା ନଦୀରେ ଭସେଇ ଦେଇଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଯେତେବେଳେ କର୍ଣ୍ଣ ଫେରିଲେ, ସେତେବେଳେ ବି ମୁଁ ଲୋକଲଜ୍ଜା କାରଣରୁ କର୍ଣ୍ଣଙ୍କୁ ମୋ ପୁତ୍ର ବୋଲି ପରିଚୟ ଦେଇପାରିନି। ଏମିତି ସେ ତ୍ୟାଗ କରି କରି ସେ ବୀର ଗତିକି ପ୍ରାପ୍ତ ହେଲେ ସିନା, ମୋ ସ୍ନେହ ସୁଦ୍ଧା ସେ ଟିକେ ପାଇପାରିଲେନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ବେଦ ବ୍ୟାସ କହିଥିଲେ, ଠିକ ଅଛି, ମୁଁ ତୁମ ସମସ୍ତଙ୍କ ଦୁଃଖ ଆଜି ବୁଝିବି। ତୁମେ ସମସ୍ତେ ସନ୍ଧ୍ୟା ସମୟରେ ନଦୀ କୂଳକୁ ଆସିବ। ଯେମିତି ସନ୍ଧ୍ୟା ସମୟ ହେଇଗଲା, ପାଣ୍ଡବମାନେ ଆଉ ଧୃତରାଷ୍ଟ୍ର, କୁନ୍ତି, ଗାନ୍ଧାରୀ ଆଉ ବିଦୁର ମଧ୍ୟ ଯାଇ ନଦୀ କୂଳରେ ପହଞ୍ଚିଲେ। ନଦୀ କୂଳରେ ପହଞ୍ଚିବା ପରେ ସେଇଠି ଋଷି ବେଦ ବ୍ୟାସ ସମସ୍ତଙ୍କୁ ବସେଇ ପୁଣ୍ୟ ଆତ୍ମା ମାନଙ୍କୁ ଆହ୍ୱାନ କରିଥିଲେ। ଆଉ ପୂଜା ଅର୍ଚ୍ଚନା କରିବା ଫଳରେ କର୍ଣ୍ଣ, ଦୁର୍ଯ୍ୟୋଧନ ଆଉ ଧୃତରାଷ୍ଟ୍ରଙ୍କର 100 ପୁତ୍ର ଆସି ପ୍ରକଟ ହେଲେ। ଆଉ ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ମଧ୍ୟ ଆସି ପ୍ରକଟ ହେଲେ। ସେଇଠି ମାତା କୁନ୍ତି ଭାବବିହ୍ୱଳ ହେଇଯାଇଥିଲେ ତାଙ୍କ ପୁତ୍ର କର୍ଣ୍ଣଙ୍କୁ ଦେଖିକି। ପାଣ୍ଡବମାନେ ବି ବହୁତ ଭାବବିହ୍ୱଳ ହେଇଯାଇଥିଲେ କର୍ଣ୍ଣଙ୍କୁ ଦେଖି, କାହିଁକି ନା ଯେତେବେଳେ ଅର୍ଜୁନ କର୍ଣ୍ଣଙ୍କର ବଧ କଲେ, ସେତେବେଳେ ଅର୍ଜୁନ ଜାଣିନଥିଲେ ଯେ କର୍ଣ୍ଣ ତାଙ୍କର ଜ୍ୟେଷ୍ଠ ଭ୍ରାତା ବୋଲି ବା ବଡ଼ ଭାଇ ବୋଲି। ସେଥିପାଇଁ ଅର୍ଜୁନ ତାଙ୍କ ବଧ କରିଦେଇଥିଲେ। ତାପରେ ପାଣ୍ଡବମାନେ ଆଉ କୌରବମାନେ, କର୍ଣ୍ଣ ସମସ୍ତେ କିଛି ସମୟ ଭଲରେ କଥାବାର୍ତ୍ତା ହେଲେ ଆଉ ନିଜେ ଜାଣିପାରିଲେ କି ସମସ୍ତେ ଯେ ଅଧର୍ମର ସାଥ ଦେଇଥିବାରୁ ସେମାନେ ମହାନ ଯୋଦ୍ଧା ବା ମହାନ ପୁଣ୍ୟାତ୍ମା ହେଇଥିଲେ ମଧ୍ୟ ସେମାନଙ୍କର ମୃତ୍ୟୁବରଣ ହେଇଥିଲା। କିଛି ସମୟ ବିତିଲା ପରେ କର୍ଣ୍ଣ ଏବଂ ପୁଣ୍ୟ ଆତ୍ମା ମାନେ ଯେଉଁମାନେ ଆସିଥିଲେ, ସେମାନେ ପ୍ରସ୍ଥାନ କଲେ। ଆଉ ଏପଟେ ପାଣ୍ଡବମାନେ ବି ତାଙ୍କ ମାତା କୁନ୍ତୀଙ୍କ ସହିତ କଥାବାର୍ତ୍ତା କରି ସେମାନେ ବି ଫେରି ଆସିଲେ ହସ୍ତିନାପୁର। ଏବେ ଆପଣମାନେ ଜାଣିପାରିଲେ କର୍ଣ୍ଣ କାହିଁକି ଆସିଥିଲେ ପୁଣି ଥରେ ଧରାପୃଷ୍ଠକୁ ପାଣ୍ଡବମାନଙ୍କୁ ଦେଖା କରିବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ ରୂପେ କରିଦେବେ। ଜୟ ଶ୍ରୀରାମ।